ଏବେ ମଧ୍ୟ ସ୍ଥାନେ ସ୍ଥାନେ ସିଏଏକୁ ନେଇ ବିରୋଧ ଦେଖାଯାଉଛି। ତେବେ ସବୁଠୁ ବଡ଼ କଥା ହେଲା, ଏକ ସାମ୍ବିଧାନିକ ସଙ୍କଟ ସିଏଏକୁ ନେଇ ମୁଣ୍ଡ ଟେକିବାର ଦେଖାଯାଉଛି। ଗୋଟିଏ ପଟେ କେନ୍ଦ୍ର ଏହାକୁ ସବୁ ରାଜ୍ୟରେ ଲାଗୁ କରିବାକୁ ଚାହୁଁଥିବା ବେଳେ ଅନ୍ୟପଟେ ପାଞ୍ଚଟି ରାଜ୍ୟ ଏହାକୁ ବିରୋଧ ରଖିଛନ୍ତି। ଏପରିକି କେରଳ ଗୋଟିଏ ପାଦ ଆଗକୁ ଯାଇ ବିଧାନସଭାରେ ସିଏଏ ନେଇ ଗୃହୀତ ପ୍ରସ୍ତାବ କାଏମ କରିଛି ଏବଂ କେନ୍ଦ୍ର ସରକାରଙ୍କ ଆଇନ ବିରୁଦ୍ଧରେ ଆଭିମୁଖ୍ୟ ଆହୁରି କଠୋର କରିଛି। କେରଳ ସିଏଏ ବିରୋଧରେ ପ୍ରସ୍ତାବ ଗୃହୀତ କରାଇବାରେ ପ୍ରଥମ ରାଜ୍ୟ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ବିବାଦୀୟ ନାଗରିକତା ସଂଶୋଧନ ଆଇନ ପ୍ରସଙ୍ଗରେ କେରଳ ଏବଂ କେନ୍ଦ୍ର ସରକାର ମଧ୍ୟରେ ତୀବ୍ର ମୁହାଁମୁହିଁର ସ୍ଥିତି ଲାଗି ରହିଛି। ସିଏଏ ବିରୋଧରେ କେରଳ ବିଧାନସଭାରେ ପ୍ରସ୍ତାବ ଗୃହୀତ ହେବାର ଗୋଟିଏ ଦିନ ପରେ କେନ୍ଦ୍ର ସରକାର ଏହାର ବିରୋଧ କରିଛନ୍ତି। ଏ ବାବଦରେ କେରଳ ସରକାର ବୁଝିବିଚାରି ପଦକ୍ଷେପ ନେବା ପାଇଁ ଆଇନ ବିଶେଷଜ୍ଞ ସହ ପରାମର୍ଶ କରିବା ପାଇଁ କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ କହିଛନ୍ତି। ଦେଶରେ ଆଇନ ତିଆରି କରିବା କାମ ସଂସଦଙ୍କର, ଏଥିରେ ରାଜ୍ୟମାନେ କେବଳ ସହଯୋଗ କରିବେ ବୋଲି ରବିଶଙ୍କର କହିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ କେ ବିଜୟନଙ୍କୁ ରାଜ୍ୟପାଳଙ୍କର ମତ ଉପରେ ପ୍ରଶ୍ନ ହେବାରୁ ସେ କହିଥିଲେ, ରାଜ୍ୟପାଳ ରାଜ୍ୟ ବିଧାନସଭାର ନିଷ୍ପତ୍ତି ବିରୁଦ୍ଧରେ ଭିନ୍ନ ରାୟ ରଖିପାରନ୍ତି। ବିଭିନ୍ନ ପ୍ରସଙ୍ଗରେ ନିଜ ରାୟ ରଖିବାର ଅଧିକାର ରାଜ୍ୟପାଳଙ୍କର ରହିଛି। ତେଣୁ ରାଜ୍ୟପାଳଙ୍କ ନିଷ୍ପତ୍ତିକୁ ଏହି ଦୃଷ୍ଟିରୁ ଦେଖାଯିବା ଉଚିତ ବୋଲି ସେ କହିଛନ୍ତି। ତେବେ ସୂଚନା ଥାଉ କି, ପଶ୍ଚିମବଙ୍ଗ, ପଞ୍ଜାବ, ମଧ୍ୟପ୍ରଦେଶ, ଛତିଶଗଡ଼ ସିଏଏକୁ ମଧ୍ୟ ବିରୋଧ କରୁଛନ୍ତି। ଏହି ରାଜ୍ୟମାନେ ମଧ୍ୟ ନାଗରିକତା ସଂଶୋଧନ ଆଇନକୁ ଲାଗୁ କରିବେ ନାହିଁ ବୋଲି ପୂର୍ବରୁ ଘୋଷଣା କରିସାରିଛନ୍ତି।